ନମସ୍କାର। ଚାଣକ୍ୟ ନୀତି। ଲାଳୟେତ୍ ପଞ୍ଚବର୍ଷାଣି ଦଶବର୍ଷାଣି ତାଡ଼ୟେତ୍, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ର ବଦାଚରେତ୍। ଅର୍ଥାତ୍ ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ପୁତ୍ରକୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ଲାଳନ ପାଳନ କରିବା ଉଚିତ। ଏହି ସମୟରେ ସେମାନଙ୍କର ଜିଜ୍ଞାସା ଅର୍ଥାତ୍ ଜାଣିବାର ଇଚ୍ଛା ପ୍ରଖର ମାତ୍ରାରେ ଥାଏ। ସେମାନେ ଏ ବୟସରେ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ବ୍ୟାକୁଳ ଥାନ୍ତି। ନିଜର ପିତାମାତା ତଥା ଗୁରୁ ଗୁରୁଜନମାନେ ତାକୁ ନିଜର ଅତି ଆପଣାର ଭଳି ବ୍ୟବହାର କଲେ ସେମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ସେମାନଙ୍କୁ କୌଣସି ମାନସିକ ତଥା ଶାରୀରିକ ଯନ୍ତ୍ରଣା ଦେବା ସମ୍ପୂର୍ଣ୍ଣ ଅନୁଚିତ। ଏହାପରେ 15 ବର୍ଷ ବୟସ ପର୍ଯ୍ୟନ୍ତ କଠୋର ଅନୁଶାସନ ମଧ୍ୟରେ ସେମାନଙ୍କୁ ପାଳିବା ଉଚିତ। ପିତାମାତା ପୁତ୍ରର ଏ ସମୟରେ ଯଥେଷ୍ଟ ଦାୟିତ୍ୱ ନେବା ଉଚିତ। ଏହି ବୟସରେ ସେମାନେ ଅଧିକ ଦୁଷ୍ଟାମି କରିଥାନ୍ତି। ଅନେକ ଅନାବଶ୍ୟକ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଉଚିତ ମନେ କରନ୍ତି। ଏ ବୟସରେ ସେମାନେ ଭୁଲ ଠିକ୍ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତେଣୁ ପିତାମାତାଙ୍କର ଗୁରୁ ଦାୟିତ୍ୱ ରହିବା ଆବଶ୍ୟକ। ଏହି ବୟସରେ ସେମାନଙ୍କୁ ବିଦ୍ୟାର୍ଜନ କରିବାକୁ ଉପଦେଶ ଦେବା ସହିତ ଅନେକ ସଂସ୍କାର ଶିକ୍ଷା ଦେବା ଉଚିତ। ସେମାନଙ୍କର ଶାରୀରିକ ତଥା ମାନସିକ ବିକାଶ କରିବା ପାଇଁ ଯଥେଷ୍ଟ ସଚେତନ ରହିବା ଆବଶ୍ୟକ। ଶେଷରେ 16 ବର୍ଷ ବୟସ ହୋଇଗଲେ ସେମାନଙ୍କୁ ମିତ୍ର ତଥା ବନ୍ଧୁ ପରି ବ୍ୟବହାର ଦେଖାଇବା ଉଚିତ। ଏହା ନୁହେଁ ଯେ ସମ୍ପୂର୍ଣ୍ଣ ସାଙ୍ଗ ବା ବନ୍ଧୁ ହୋଇଯିବା ଉଚିତ, କିନ୍ତୁ ସେମାନଙ୍କର ପ୍ରତ୍ୟେକ କଥାକୁ ଠିକ୍ ଭାବରେ ବୁଝିବା ଆବଶ୍ୟକ। ସେମାନେ ଏ ବୟସରେ ପ୍ରତ୍ୟେକ କାର୍ଯ୍ୟରେ ନିଜେ ନିଷ୍ପତ୍ତି ନେବା ପାଇଁ ପସନ୍ଦ କରିଥାନ୍ତି। ଅନେକ କଥାକୁ କହିବା ପାଇଁ ସେମାନେ ଉଚିତ ମନେ କରନ୍ତି ନାହିଁ। ଏହି ବୟସରେ ସେମାନେ ନିଜ ଆତ୍ମସମ୍ମାନ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ଉତ୍ସାହିତ କରିବା ଆବଶ୍ୟକ। ଯଦି କୌଣସି ଭୁଲ କରିଦିଅନ୍ତି, ତେବେ ସେମାନଙ୍କୁ ଗାଳି ବା ନିନ୍ଦା କରିବା ପରିବର୍ତ୍ତେ ଉତ୍ତମ ଭାବରେ ଭୁଲଟିକୁ କହିବା ଆବଶ୍ୟକ, ଯାହାଫଳରେ ସେମାନେ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିପାରିବେ ଏବଂ ହୃଦୟଙ୍ଗମ କରିପାରିଲେ ସେମାନେ ନିଜେ ଭୁଲଟାକୁ ଭଲ ଭାବରେ ବୁଝିପାରି ଭଲ କାମ କରିବା ପାଇଁ ଉଚିତ ମନେ କରିବେ। ଏହି ବୟସରେ ଅନ୍ୟମାନଙ୍କ ସହ ତୁଳନାକୁ ସେମାନେ ନାପସନ୍ଦ କରନ୍ତି। ତେଣୁ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ। ତେବେ ଏହିଭଳି କେତେକ ବିଶିଷ୍ଟ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ପୁତ୍ର ସୁପୁତ୍ରଟିଏ ହୋଇପାରିବ ଏବଂ ଆପଣଙ୍କର ଶେଷ ଜୀବନରେ ଆପଣଙ୍କର ଯଥେଷ୍ଟ ଦାୟିତ୍ୱ ନେଇପାରିବ। ତେଣୁ ଆପଣଙ୍କର ପୁତ୍ରର ସମ୍ମାନ ଏବଂ ଆପଣଙ୍କର ସମ୍ମାନ ନିଶ୍ଚିତ ରହିପାରିବ। ରହୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।